ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। 2020ରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା, 2059ଟି ଦଙ୍ଗା ମାମଲା, 2984ଟି ଦୁଷ୍କର୍ମ ମାମଲା ଓ ନରହତ୍ୟା ଜନିତ 1470 ମାମଲା। ବିବାଦୀୟ କୃଷି ଆଇନକୁ ପୁଣି ଜୋରଦାର ବିରୋଧ। ଚାଷୀ ସଂଗଠନ ଆହ୍ୱାନରେ ଭାରତ ବନ୍ଦ, ଗଡ଼ିଲାନି ଟ୍ରେନ୍, ବସ୍। କଂଗ୍ରେସର ସମର୍ଥନ, ଓଡ଼ିଶାରେ ଜୋରଦାର ପ୍ରଭାବ। ପିପିଲି ବିଧାନସଭା ଆସନ ଲାଗି ବିଜେପିରୁ ଲଢ଼ିବେ ଆଶ୍ରିତ। ଗତଥର ହୋଇଥିଲେ ପରାଜିତ, କହିଲେ ଏଥର ଗଡ଼ ଜିତିବ ଦଳ। ସେପଟେ ଏଯାଏଁ ଘୋଷିତ ହୋଇନାହାନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ନୟାଗଡ଼ ବାଣୀଗୋଛା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ନିଜ ଆଡୁ ମାମଲା ଦାଏର କଲା ପୋଲିସ। ଅଭିଯୁକ୍ତକୁ ଧରିବା ଲାଗି ପୋଲିସର ମାରାଥନ ଉଦ୍ୟମ। ଏବଂ ଭଦ୍ରକ ଚରମ୍ପାରେ ଦୁଇ କିନ୍ନର ଗୋଷ୍ଠୀ ମୁହାଁମୁହିଁ। ସାମାନ୍ୟ ବଚସାକୁ ନେଇ ରକ୍ତାକ୍ତ ସଂଘର୍ଷ। ଥାନା ଆଗରେ ହଙ୍ଗାମା। ଆହତଙ୍କ ଚିକିତ୍ସା ଜାରି, ପୋଲିସର ତଦନ୍ତ।